ମୁମ୍ବାଇରେ ଇଣ୍ଡିଆ ମେଣ୍ଟର ଶକ୍ତି ପ୍ରଦର୍ଶନ। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ସରିବା ପରେ ଗତକାଲି ମୁମ୍ବାଇରେ ଦେଖିବାକୁ ମିଳିଥିଲା ଇଣ୍ଡିଆ ମେଣ୍ଟର ବିଶାଳ ରାଲି। ଏକତାର ବାର୍ତ୍ତା ଦେବା ସହିତ ଅଧିକାଂଶ ନେତାଙ୍କ ଟାର୍ଗେଟରେ ଥିଲା ବିଜେପି ଇଭିଏମ୍। ରାହୁଲ ଗାନ୍ଧୀ କହିଥିଲେ, ଆମେ ଗୋଟିଏ ଶକ୍ତି ସହିତ ଲଢ଼େଇ କରୁଛୁ। ବିନା ଇଭିଏମ୍, ଇଡି, ସିବିଆଇରେ ମୋଦି ଲୋକସଭା ନିର୍ବାଚନ ଜିତି ପାରିବେନି ବୋଲି ରାହୁଲ କହିଛନ୍ତି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ କହିଥିଲେ, ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଖରେ ଆରଏସ୍ଏସ୍ ବିଚାରଧାରା ଏବଂ ମାନବବାଦୀ ଶକ୍ତି ରହିଛି। ସେ ଏହି ଶକ୍ତି ଜରିଆରେ ସମସ୍ତଙ୍କୁ ନଷ୍ଟ କରିବାକୁ ଚାହୁଁଛନ୍ତି। ଶରଦ ପାୱାର କହିଥିଲେ, ଏହି ସହରରୁ ମହାତ୍ମା ଗାନ୍ଧୀ ଭାରତ ଛାଡ଼ର ଡାକରା ଦେଇଥିଲେ। ଏବେ ଏହି ସହରରୁ ସମସ୍ତଙ୍କୁ ବିଚାର କରିବାକୁ ପଡ଼ିବ କିପରି ବିଜେପିରୁ ମୁକ୍ତି ମିଳିବ। ଇଣ୍ଡିଆ ମେଣ୍ଟ କ୍ଷମତାକୁ ଆସିଲେ ଇଭିଏମ୍କୁ ହଟାଯିବ ବୋଲି କହିଥିଲେ ନ୍ୟାସନାଲ କନଫରେନ୍ସର ଅଧ୍ୟକ୍ଷ ଫାରୁକ ଅବଦୁଲ୍ଲା। ମୁମ୍ବାଇର ଶିବାଜୀ ପାର୍କରେ ଆୟୋଜିତ ଇଣ୍ଡିଆ ମେଣ୍ଟର ଏହି ରାଲିରେ ପ୍ରିୟଙ୍କା ଗାନ୍ଧୀ, କାଶ୍ମୀର ପୂର୍ବତନ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତି, ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ୍, ବିହାରର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ, ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ସମେତ ବହୁ ବିରୋଧୀ ଦଳ ନେତା ଏକାଠି ହୋଇଥିଲେ। ଜାନୁଆରୀ 14ରେ ଇମ୍ଫାଲରୁ ଆରମ୍ଭ ହୋଇଥିଲା ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା। 63 ଦିନରେ 15 ରାଜ୍ୟର 100 ଲୋକସଭା କ୍ଷେତ୍ର ଅତିକ୍ରମ କରି ମୁମ୍ବାଇରେ ପହଞ୍ଚିଥିଲା।
मोदी जी, आप जिस स्थान पे बैठे हैं उस स्थान पे देश के संविधान रहने के वजह से, उसकी रक्षा करने के, हम लोग उसकी रक्षा करने के वजह से और लोकतंत्र हमने बचा के रखा, इसीलिए आप प्रधानमंत्री बने। और मैं खुद अपने आप को कहा, मैं भी एक मजदूर का बेटा हूं, मैं एक अपोजिशन पार्टी का लीडर बन के बैठा। ये डेमोक्रेसी के वजह से, ये संविधान के वजह से। उस संविधान को तुम तोड़ना चाहते हो, उस संविधान को तुम निकालना चाहते हो, ये कभी नहीं होगा। अगर होगा, इस देश में बहुत बड़ी क्रांति होगी और इसके पीछे सब लोग रहेंगे, इकट्ठा रहेंगे।
हिंदू धर्म में शक्ति शब्द होता है। हम शक्ति से लड़ रहे हैं। वो शक्ति क्या है? जैसे किसी ने यहां कहा, राजा की आत्मा ईवीएम में है, हिंदुस्तान की हर संस्था में है, ईडी में है, सीबीआई में है, इनकम टैक्स डिपार्टमेंट में है। एक वरिष्ठ नेता, नाम नहीं लेना चाहता हूं, इसी प्रदेश के एक वरिष्ठ नेता कांग्रेस पार्टी को छोड़ते हैं और रो के कहते हैं, मेरी मां से रो के कहते हैं कि सोनिया जी, मुझे शर्म आ रही है, मेरे में इन लोगों से, इस शक्ति से डरने लड़ने की हिम्मत नहीं है, मैं जेल नहीं जाना चाहता हूं। और ये एक नहीं है, ऐसे हजारों लोग डराए गए हैं।